ଦେଖନ୍ତୁ, ବର୍ତ୍ତମାନ ଏବେ ଖରା ସିଜନ ଚାଲିଛି, ଆପଣମାନେ ତ ଜାଣିଛନ୍ତି ଆମ୍ବ। ଏବେ ବର୍ତ୍ତମାନ ଆମେ ଗଛରେ ଆମ୍ବ ଅଛି, ଆଉ ଯିବୁ ଆମ୍ବ ଆଣିବାକୁ। କୋଉ ଟାଇପର କେମିତି ଖାଉଛୁ ଆପଣମାନେ ଦେଖନ୍ତୁ। ଆଉ ଯୋଉମାନେ ରହିଥିବେ ଗାଁରେ, ସେମାନେ ହିଁ ଜାଣିପାରିବେ ଆମ୍ବର ମଜା କଣ ଆଉ ଛୋଟବେଳର ମଜା କଣ। କଣ ଖାଇବା ତ?
ହଁ।
ଯିବା?
ହଁ।
ଚାଲ, ମୁଁ ଆଗରେ ଯାଉଛି। ମତେ ଟିକେ ଦେଖନ୍ତୁ, ଗୋଟେ ପିଲା ମଧ୍ୟ ଉପରକୁ ଯାଇଛି। ଦେଖ, ଗୋଟେ ପିଲା ଯାଉଛି। ଆମ୍ବ ଅଛି ରା ତା ଭିତରେ? ମୁଁ ଯିବି। ମତେ ଟେକୁନ ଟିକେ, ଟେକ ଟିକେ, ଦି ଜଣ ଭିଡ। ମତେ ପ୍ୟାଣ୍ଟ ଫାଟିଗଲା, ମାରିଲା। ଖାଇ ଦେଖନ୍ତୁ, ଆମେ ବର୍ତ୍ତମାନ ଫେଲ ମାରିଗଲୁ ଆମ୍ବ ତୋଳିବାରେ। ଗୋଟେ ଛୁଆ ଯାଇଛି ଏବେ, ଆମର ସିନିୟର ଆମ୍ବ ତୋଳିବାରେ ମାଷ୍ଟର ମାଇଣ୍ଡ। ଆମେ କାହିଁକି ଆମ୍ବ ତୋଳି ପାରିଲୁନୁ? ବର୍ତ୍ତମାନ ଗଛରେ ନାଲି ଯୋଉ ଗୁଡାକ ନାଇଁ, ଜନ୍ଧା, ନାଲି ଜନ୍ଧା ଥିବା ଯୋଗୁଁ ଆମେ ଓଲି ପଇଲୁ। ଦେଖ ଦେଖ, ସେ ଛୁଆ ଦେଖ କେମିତି ହଉଛି। ଦେଖ ଦେଖ, ଦୌଡ଼ିଲା ଦେଖ, କାଇ କାମୁଡ଼ିଲା, ଦୌଡ଼ିଲା। କାଇ ତାକୁ କାମୁଡ଼ିଲା। ଦେଖନ୍ତୁ, ବହୁତ କଷ୍ଟରେ ଆମେ ମାତ୍ର ଆମ୍ବ ତୋଳୁଛୁ। ଆଉ ଗୋଟେ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ହେଇଗଲା। ଆଉ ଏବେ ବର୍ତ୍ତମାନ ଗୋଟେ ତାକୁ ବାଡି ଦିଆଯାଇଛି, ସେ ବାଡି ମାଧ୍ୟମରେ ଆମ୍ବ ତୋଳା ହବ। ଗଛରେ କାଇ ଥିବା ସମ୍ଭାବନା ଯୋଗୁ ଓହ, ମୁଣ୍ଡରେ ଆମ୍ବ ପଡିଗଲା। ଦେଖନ୍ତୁ, ପୁରା ଯୁଆଡେ ଦେଖିବେ ଆପଣ ଗ୍ରୀଷ୍ମ ଋତୁର ଯେମିତି ଖରା, ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ଆମେ ଆମ୍ବ ଖାଇବାକୁ ଆସିଛୁ। ଦେଖ, ଏସବୁ ପିଲା ଚୋର। ଦେଖ କେତେ ସ୍ପିଡରେ ସେ ଆସୁଛି ଦେଖ। ଦେଖ ଦେଖ ଦେଖ, ତାକୁ ଟିକେ ଦେଖ ଦେଖ। ଦେଖନ୍ତୁ, ବର୍ତ୍ତମାନ ଏତିକି ଆମ୍ବ ସଂଗ୍ରହ କରିଛୁ ଆମେ। ବର୍ତ୍ତମାନ ଏବେ ଆମେ ଆମ୍ବ ଖାଉଥିଲୁ, ଗୋଟେ ଜଣେ ବେପାରୀ ଯାଉଥିଲେ, ଆମେ ଦାନ୍ତିଲି 10 ଟଙ୍କାର ରଖିଲୁ, ଏବେ ଖାଇବୁ। ଦେଖନ୍ତୁ, ଖାଇବେ ଯଦି ଆସନ୍ତୁ, ବସ, ଆଗପଟେ ଆସ। ଇନଷ୍ଟାଗ୍ରାମରେ ଫଲୋ କରି କରି ଗୋଟେ ପିଲା ବ୍ରହ୍ମପୁରରୁ ସେ ଆମ୍ବ ଖାଇଲେ ଆସିଛନ୍ତି। ଆମେ ଯେମିତି ଦିନରେ ଖାଇଲୁ, ମାନେ ଫିଷ୍ଟି କରି, ସେ ଇନଷ୍ଟାଗ୍ରାମରେ ଫଲୋ କରି ଆସିଛନ୍ତି। ତମ ନାଁଠି ପରା ନା ବେନ୍ଦାଳିଆ? ନାଠି ଆଙ୍କର ନାଠି ବ୍ରହ୍ମପୁର ଡେଇଁଲା ପରେ ଲାଠି ପଡୁଛି ଆଙ୍କର, ଆପଣମାନେ ଜାଣିଥିବେ। ଆଉ ଏମିତି ଆମ୍ବ ଖାଇବାକୁ ଥିଲେ ଗାଁକୁ ଆସନ୍ତୁ, ବାହାରେ ଜମା ରୁହନ୍ତୁ ନାହିଁ। ଆଉ ମଜା ନେବାର ଅଛି ତ ଏବେ ବର୍ତ୍ତମାନ ମେରୁ ଚାଲିବ, ଯାତ୍ରା ହଉଛି, ଏବେ ଜବରଦସ୍ତ ମଜା ହବ। ଆମ୍ବ ପୁରା କେରକେରା ଶୁଭିବ, କୁହ।